ଚମ୍ପୁଆ ତହସିଲ ପକ୍ଷରୁ ପେଟ୍ରୋଲିଂ ସମୟରେ ଚୋରା ବାଲି ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିଲା। ଚମ୍ପୁଆ ତହସିଲ ଅନ୍ତର୍ଗତ କୁଷ୍ଟମପୁର ଅରଡ଼େଇ ନଦୀ ବାଲିଘାଟରୁ ପ୍ରାୟ ରାତ୍ର 9 ଘଟିକା ସମୟରେ OD 09 N 8339 number ଟ୍ରାକ୍ଟରଟି ଚୋରା ବାଲି ବୋଝେଇ କରି ଯାଉଥିବା ସମୟରେ ହଠାତ୍ ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ସହିତ ମୋବାଇଲ ଟିମ୍ ପେଟ୍ରୋଲିଂ କରୁଥିବା ଗାଡ଼ିକୁ ଦେଖି ଉକ୍ତ ଟ୍ରାକ୍ଟର ଗାଡ଼ିର ଡ୍ରାଇଭର ଗାଡ଼ିକୁ ଦ୍ରୁତ ଗତିରେ ପଳାଇଯିବା ସମୟରେ ଭାରସାମ୍ୟ ହରାଇ ବଡ଼ନଈ ପଞ୍ଚାୟତର ଗମ୍ଭାରିଆ ଓ ସାନନଈ ସୀମାର ଆହାରଗୁଡ଼ାଠାରେ ଟ୍ରାକ୍ଟର ବାଲି ବୋଝେଇ ଡାଲାଟି ଓଲଟି ପଡ଼ିଥିଲା। ଟ୍ରାକ୍ଟର ଡ୍ରାଇଭର ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ସୂଚନାରୁ ନଦୀ ଭିତରୁ ବେଆଇନ ଭାବରେ ବାଲି ଉଠାଉଥିବା ଜଣାପଡ଼ିଛି। ଏତେ ପେଟ୍ରୋଲିଂ ଆଉ ଜୋରିମାନା ଆଦାୟ ପରେ ବି ଚୋରି କମୁନି। ତେଣୁ ଏହାପରେ ଦୃଢ଼ ପଦକ୍ଷେପ ନେବେ ବୋଲି ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।